କିରେ ଶୁଣୁ କିରେ? ନାଲିଆ ବେଟା ରେ, ନାଲିଆ ବେଟା, ନାଲିଆ ବେଟା। ଏ ଯୋଉ ମୋର ସାହୁ ଶାନ୍ତ ମାନକୁଇ କେ ମୁଇ ଗଛ ଟକର ପୁଅ, କେ ମୁଇ ଜଗାଡ଼ି ଘର ପୁଅ। ହଁ, ଆପଣ କୁଇ ଜୁହାର କରୁଛି। ଏବଂ ମୋର ଅପର ପାର୍ଶ୍ୱରେ ଛାଇ ତଳିଆ ଓଢ଼ଣା ଦେଇ ମୁଚି ମୁଚି ହସୁଥିବା ମା ମାଉସୀ ମାନଙ୍କୁ ମୁଇଁ ନମସ୍କାର କରୁଛି ଏବଂ ବିଚାରପତି ମହୋଦୟଙ୍କୁ ହଜୁର ହଉଛି ହୋ ସାହେବ। ଆଜ୍ଞା, ଶୁଣ, ଶୁଣ, ଶୁଣ। କେ ଆଜି ଆମ ରଘୁନାଥପୁର ଗ୍ରାମର ଏ ଶିବ ମନ୍ଦିର ପ୍ରାଙ୍ଗଣ ଭିତରେ କେ ଶିବଙ୍କର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମ ସରପାଡ଼।
ସରପାଡ଼।
ଆମେ ସରପଡ଼ା ସହିତ ଦ୍ୱିତୀୟ ପକ୍ଷ ସିଲେଇ ପାଳେ ଫାଟି ଯାଇଛି କିରେ?
ସିଲେଇ କରିଦେ ଟିକେ।
ନାହିଁ, ସିଲେଇ ପାଳେ। ଯେଉଁ ଦୁଇ ଦଳ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମନମୋହନ ନାୟକ ମହୋଦୟ, ଶ୍ରୀଯୁକ୍ତ କଳାକାର ନାୟକ ମହୋଦୟ ଏବଂ ଆମର ବିଭୂତି ଭୂଷଣ ନାୟକ ମହୋଦୟ। ଆଜି କେମିତି ହବ କେଜାଣି, ସକାଳ ପାଇଲେ ପିଢ଼ାରୁ ଜଣା ପଡ଼ିବ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣ ମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ର ଶୁଣୁ ର। ଆଜି ପ୍ରଧାନ କହିଲେ ଏଡ ବଡ ଗାଁ ଝାଡୁ କରିଦେବୁ।
ହଁ।
ପିଇ ଦେଇଛି ଟିକେ।
କି ରଖି?
ଝାଡୁ କର ଚାଲିଥିବ, ଗୀତ ପଦେ ପଦେ ଚାଲିଥିବ।
ହଁ, ହଉ।
କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାୟୁ ଅନାମ ବୋଲି, ଡାକ ଶୁଣି ପ୍ରଧାନ ହୋ ଧାଇଁ ଆସିଲି। ଶୁଣ, ମତେ କିଏ ଡାକୁଥିଲେ କିରେ? ସୁଲେଇ ପାଳା ହାଟ ସାର ମୁଁ ବଡ ଯାଇ।
ମୁଇଁ ମଝିଆ।
କାଇଁ ମାଉସ ଫା ମାଇସ ଆଜି ଆଣି ବୋଧେ।
ଏସା ନା।
କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି, ଡାକ ଶୁଣି ପ୍ରଧାନ ହୋ।
ମତେ ଅନାମ ବୋଲି, ଅନାମ ବୋଲି। ଡାକ ଶୁଣି ପ୍ରଧାନ ନାଇଆ। ଆଡ଼ି କୂଳେ ପ୍ରଧାନ ହେଲି ଜନମ, ମାଉସୀ ହେଲି ଜନମ। କୁଲା ଡଲା ପେଡ଼ି ବୁଡ଼ା ମୋହରି ନାମ। ବାଳକାଳୁ ଖଟି ଖଟି ଏବେ ବାଟ ଆଠୁ ଗଣ୍ଠି। ଆଉ ମୁଁ ନ ପାରେ ଉଠି ହେବ ମୋର ଝାଡୁ ଖୁଟି। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ମୋର କୋଳି। ପ୍ରଧାନ ହୋ, ଏ ପ୍ରଧାନ ହୋ, କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି। ଡାକ ଶୁଣି ପ୍ରଧାନ ହୋ ଭାଇ ଆସି।
ଏ ନାମ।
ଆଜ୍ଞା ନମସ୍କାର ଗୁରୁଜୀ, ନମସ୍କାର ଆଜ୍ଞା।
ନମସ୍କାର। ଆଜି ଗୁଡ଼ ଠିକରେ ତମର ପଡୁନି।
ନାଇଁ ଆଜ୍ଞା, ପଡୁନି ଆଉ।
ଗୋଟିଏ ଭଲ କଥା କହୁଥିଲ ଯେ ଝାଟି ମାଟି ଘର।
ଆଜ୍ଞା। ଆଜ୍ଞା।
ରାଜ୍ୟ ସରକାରଙ୍କର ଚାଲିଛି ବିଜୁ ପକ୍କା ଘର ଯୋଜନା, କେନ୍ଦ୍ର ସରକାରଙ୍କର ଚାଲିଛି ଇନ୍ଦିରା ଆବାସ।
ଆଜ୍ଞା।
ତମେ ପାଇନ ବୋଧେ?
ମୁଁ ପାଇନି ଆଜ୍ଞା। ଆଜି ଏମଏଲଏ ବାବୁ ଆସିଥିଲେ, ଦରଖାସ୍ତଟେ ଦେଖିଦେଇକି ଲେଖିକି ନା ଯେ ଆଜ୍ଞା ଏମଏଲଏ ବାବୁ ଆଇଲାନି, ପ୍ରଧାନ ଯୋଉ ସରପଞ୍ଚକୁ ହିଁ କହିବି ସକାଳ ପାଇଲେ।
ଠିକ ଅଛି, ଆମେ ଆମ ସଭା ତରଫରୁ କହିବୁ ତମକୁ ଇନ୍ଦିରା ଆବାସ ନଚେତ ବିଜୁ ପକ୍କା ଘର ଯୋଜନା ଯୋଗେଇ ଦେବା ପାଇଁ।
କେତେ ବଖରା ଆଜ୍ଞା?
କେତେ ବଖରା? ଗାଁ ମୁଣ୍ଡେଇଛ, ତମେ ଜାଣିନ କେତେ ବଖରା?
ମୋର 5 ପୁଅ 6 ଝିଅ, 5 10 11ଟା ଛୁଆ ଯେ।
10 11ଟା।
ଆଉ ତମେ ହେଲା ଗୋଟେ ଇନ୍ଦିରା ଆବାସ ଦବ, ହେଇଟା ମା, ହେଇଟା ବୋହୂ, ହେଇଟା ନାତି।
ଠିକ ଅଛି। ଠିକ ଅଛି, ନିଶ୍ଚିନ୍ତ ସୁବିଧା କରାଯିବ।
ଆଜ୍ଞା।
ତମେ ତମ ହାରିଆଣୀକୁ ଡାକ।
ଆଉ ଆଉ ନାତିନିଟା?
ପ୍ରାଚୀନ ଦଣ୍ଡ ଷୋଡ଼ରେ। ଲାଟିନି 12,000 ମିଳିବ। ସରପଞ୍ଚକୁ ଆମେ କହିଦେବୁ, ନିଶ୍ଚିନ୍ତ ଯୋଗେଇ ଦେବା ପାଇଁ ଚେଷ୍ଟା କରିବ।
12,000 ଏଡ଼ିକି ନାତି ନିଜେ ପୋଇ ପାରିବନି, ବୋହି ପାରିବନି ଏମିତିକିରି।
ଠିକ ଅଛି, ତମେ ତମ ହାରିଆଣୀକୁ ଡାକ।
ଆଜ୍ଞା।
ପ୍ରାଚୀନ ଦଣ୍ଡ ଷୋଡ଼ରେ।
ଆଜ୍ଞା। ସରରେ ଶ୍ୱଶୁର ଘରୁ ଆଇବେ ତ ଭାଇ ବୋହୂ, ଭାଇ ବୋହୂ ହେରିକା ଡାକିବା ଟିକେ। ଦୁଇ ଜଣ, ଜିଓ ଗୋଟେ, ଏୟାରଟେଲ ଗୋଟେ। ଜିଓ ନମ୍ବରଟା 9777338884 ପୂର୍ବରୁ, ଆଉ ଏୟାରଟେଲ 99388 ସେଇଠି 00 ମଝିରେ ଗାର। ଦୁଇଟା ଯାକ ଡାକିବା। ଆଉ ହଉ ବଜା, ଟିକେ ବଜା। ଇଲାସ ମୋର ରସ ବତିଲା, ଆସ ମୋର ରସବତୀ। ସିଲେଇ ପାଳା ଫାଟି ଯାଇଛି ଆଉ ଆଇଜ ଟିକେ ସିଲେଇ କରିଦେବି I. କିଲୋ ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ଏ ସଭାକୁ ଡାକୁଛି ଆସ ଜଟତି, ମୋର ରସବତୀ ଛାଡୁ ଜଟି, ଆସ ଜଟତି।
ତମେ ହେଇଥିପାଇଁ ଯୁଆଡେ ଗଲେ ବି ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ବିକ୍ରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଦେଖିଲୁ କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆରେ କରିଛନ୍ତି। ତାଙ୍କୁ ଦେଖିଦେଲନି କି ମୋ ମନ ଭିତରେ ଖାଲି କେମିତି ହେଇଯାଉଛି ଲୋ।
ଝିଅ ଲୋ, ସାଉରେ ଖବର ଦେଇଥିଲେ ଆଜି ମନ୍ଦିର ପ୍ରତିଷ୍ଠା ବୋଲି ଝାଡ଼ ଝପଟ କରିବା ପାଇଁ ଲୋ ଝିଅ।
ଆଲା। ଆଲୋ, କାହାର ଏମିତି କାମ ପାଇଲେ ତାଙ୍କୁ 100 ବସେଇ ଦେବନି କି?
ଆଇକି ଝାଡ଼ ଝପଟ କରିଦେଇକି ଯାଇଦେଲେ ଲୋ ମା।
ହଁ।
ପୁଣି ରାତି ଅଧରେ କିଏ କଣ ପାଇଁ ଡାକ ପକେଇଲେ?
ଆଲୋ ନାନୀ।
ହଁ ଲୋ।
ଯିବା ଯେ, ଦେଖିଲୁ କେତେ ସାହୁ ସାନ୍ତେ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲା ହାଡ଼ିଆଣୀ ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
କିଲେ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଚାଇଲୁ ଟିକେ ନଇକିନି ଜୁହାର ହେଇ ପଡିବା।
ତୁ ଆଇଲୁ ଝଟକି ଯିବା।
ଚାଇଲୁ ଚାଇଲୁ।
ଏଇ ଢଗ ସାଉ।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ବଇଛନ୍ତି।
ମୁଇଁ ଏଇଆଡ଼େ ଅନେଇ ନଥିଲି ଲୋ ମା।
କିଲୋ, ତୋର ପାପ କରିଥିଲା କି?
କୋଉ କଥା କିଲୋ?
ଆଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ଚା ମାମା ଆସିକି ଝିଅଟିକୁ ଜୁହାରେ ହେଇ ପଡିବା।
ଚାଲ ଦେଖି ମା ମାଉସୀ ମାନେ ଗୋଡ ହାତ ନମ୍ବେଇଛନ୍ତି ଲୋ।
ଏଇ ଢଗ ମା ସାନ୍ତାଣୀ। କିଏ ଆସିଦିଏ ଡାକ? କିଏ ଆସିଦିଏ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଯିବା, 1 2 3। କିଏ ଆସିଦିଏ ଡାକ? କିଏ ଆସି? କିଏ ଆସିଦିଏ ଡାକ? କିଏ ଆସି? କିଏ ଆସିଦିଏ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ମୁଣ୍ଡିଆ ଯେ ଆମରି ଘରେ ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ମୁଣ୍ଡିଆ ଯେ ଆମରି ଘର ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ଯାଇଥିଲି ଶଙ୍ଖପତି, ଯାଇଥିଲି। ଯାଇଥିଲି ଶଙ୍ଖପତି, କେତେବେଳେ ସିଏ ଲିଭିଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଚଉଠି ରାତିରୁ ବିଦେଶ ଗଲେଣି ସିଏ, ରାତିରେ ମୋର ଚିନ୍ତାଟି ବୁଝିବ କିଏ?
ଗୁଣମଣି।
ଆଜ୍ଞା।
ଆରମ୍ଭ କର।
ଚାଲି ଆସ ହାଡ଼ିଆଣୀ, ଚାଲି ଆସ। ନାଲି ହବ ସାର୍, ନାଲି ଆମ ଗୀତ ଗାଇଲି ଯେ ଶାଢ଼ୀଟା ଚେଞ୍ଜ କରିଦେଲେ, କଳା ଶାଢ଼ୀ ପିନ୍ଧିକି ଆଇଲେ। ଆଉ ନାଲି ହବ ନାହିଁ ନା ଏବେ ଥେଇ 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 ମାମୁନି ଥେଇ ଥେଇ ଆଲବମ ତ ନାହିଁ ଆଉ। ଏ ଚାଲି ଆସ ହାଡ଼ିଆଣୀ, ଚାଲି ଆସ, ଚାଲି ଆସ ହାଡ଼ିଆଣୀ, ଚାଲି ଆସ। ଚାଲି ଆସ ମେହେରାଣୀ, ଚାଲି ଆସ। ଚାଲି ଆସ ମୋର ଦୁଇ ରାଣୀ, ଡାକେ ତ ଗୁଣମଣି, ଡାକେ ତ ଗୁଣମଣି। ଡାକେ ତ ଗୁଣମଣି, ଡାକେ ତ ଗୁଣମଣି। ଝାଡୁ ଧରି ଆସ ନବ ନାଗରୀ, ବିଜେ ହେବେ ପରା ଗୌରୀ। ଚାଲି ଆସ ପରା ନବ ନାଗରୀ, ବିଜେ ହେବେ ପରା ଗୌରୀ। ସାହା ହୋଇଥିବ ପରା, ସାହା ହୋଇ। ସାହା ହୋଇଥିବ ପରା, ସାହା ହୋଇ। ସାହା ହୋଇଥିବ ହର ରୁଦ୍ରାଣୀ। ଗୁଣମଣି, ଆସ ମହାରାଣୀ। ଆସ ମେହେରାଣୀ। ତମର ବୋଲେ ଫାଟି ଯାଇଛି, ସିଲେଇ କରିବାକୁ ପଡିବ।
ଗୀତ ମଧ୍ୟରେ
ଡାକେ ତ ଗୁଣମଣି। ଶିବ ପ୍ରତିଷ୍ଠା ଚାଲିଛି ଲୋ, ଶିବ ପ୍ରତିଷ୍ଠା ଚାଲିଛି। ଶିବ ପ୍ରତିଷ୍ଠା ଚାଲିଛି ଲୋ, ଶିବ ପ୍ରତିଷ୍ଠା ଚାଲିଛି। ତେଣୁ କରି ମୁହିଁ ତତେ ଡାକୁଛି, ନ ଭାବ କିଛି, ନ ଭାବ କିଛି। ଝାଡ଼ୁ କରିବା ନିର୍ଦ୍ଦେଶ ଅଛି, ତେଣୁ ଡାକୁଛି।
ବିଶେଷ ସୂଚନା, ହେମସରପଡ଼ା ହାଡ଼ି ରୋଲରେ ଖୁସି ହୋଇ ବୀରରାମଚନ୍ଦ୍ରପୁର ଗ୍ରାମର ବିଜୟ ସାହୁ 110 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ।
ବିଜୟ ସାହୁଙ୍କର ତାଙ୍କର ଏବଂ ସପରିବାରରେ ପୁଷ୍ପବୃଷ୍ଟି କରି ସର୍ବମଙ୍ଗଳ କରନ୍ତୁ ଶିବ ପାର୍ବତୀ।
ବୋଲ ନନ୍ଦ କୁମାର ହରି।
ପ୍ରଶ୍ନ ଗୋଟିଏ ଦିଅ।
ଆଜ୍ଞା। ଝିଅ ଲୋ, ସାର୍ କହିଲେ ଇଏ ତ ବର ତତେ ଆଣିକି ଏଇଠି ଜୁଟେଇ ଦେଇଛି।
ଟ୍ରାଫିକ ବାଲା ଲୋ।
ଝିଅ ଲୋ।
ଆଲା।
କହିଲା କୁଆଡେ ତମର ଫାଟିଛି।
ଆସିଲେ ଆଲୋ, ଜାଣିନି ସିଏ ଛୁଞ୍ଚି ଭିତରେ କଣ ଅଛି ବୋଲି।
ତୁଇ ପରା ତମର ଏବେ ଦିନେ ଫାଟିଥିଲା ଯେ ନିଜେ ପୁଛୁଥିଲୁ, କହୁଥିଲୁ, ମନେ ପଡୁନି? କାର ବାହାରୁଥିଲା ଯେ କିଏ ପୁଛିଥିଲା ମନେ ପଡୁନି? ତୁ ଯୋଉ ଢଙ୍ଗ ଧରିଛୁ ଜିନିଷ ଖାଇଦବୁ ରେ। ଆଉ ତିନି ରାଣୀ ଦଶରଥ ଗୋ, ତିନି ରାଣୀ ଦଶରଥ। ତିନି ରାଣୀ ଦଶରଥ ଗୋ, ତିନି ରାଣୀ ଦଶରଥ। କେଉଁଠି ହୋଇଲା ସେ ଉପସ୍ଥିତ ହୋଇ ଅତୀତ, ହୋଇ ଅତୀତ। ମାସ ଭକ୍ତି ହେଲା ଦ୍ରୁପଦ କୁହ ତୁରିତ। ଆଉ କିଏ ସେ କିମ୍ପାଇ ଦେଲା ଗୋ, କିଏ ସେ କିମ୍ପାଇ ଦେଲା? କେଉଁଠାରେ ଏହି ଘଟଣା ହେଲା ରେ ହାଡ଼ି ପିଲା, ରେ ହାଡ଼ି ପିଲା? ନିର୍ମଳଙ୍କୁ ଲାଗିଲା ବୁଝା ମାମଲା।
ବିଶେଷ ସୂଚନା, ସୁଲେପାଳ ହାଡ଼ିଆଣୀ ରୋଲରେ ଖୁସି ହୋଇ ଅର୍ଖପାଳ ଗ୍ରାମର ବିଜୟ କୁମାର ବେହେରା 20 ଟଙ୍କା ପ୍ରାଇଜ ଦେଇଛନ୍ତି, ସାଦରେ ଗ୍ରହଣ କଲୁ। ହେମସରପଡ଼ା ହାଡ଼ିଆଣୀ ରୋଲରେ ଖୁସି ହୋଇ ଅରୁଣ ସାହୁ ରଘୁନାଥପୁର ଗ୍ରାମର 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ପ୍ରଶ୍ନର ଉତ୍ତର ଦିଅ।
ହ୍ୟାଲୋ ହ୍ୟାଲୋ, ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ବୁଝ କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ।
ଗୋଟିଏ ଗୋଟିଏ ପଦ ଥିଲା। ହାଡ଼ିଆଣୀ ମା ମାନେ ଟିକେ ପଛକୁ ଗଲେ, ପଛକୁ ଟିକେ, ପଛକୁ ଉଭୟ ଚାଲନ୍ତୁ।